ସହଯୋଗ କଲେ ଏବଂ ସହଯୋଗ କରୁ କରୁ ଧୀରେ ଧୀରେ ରାଧାଙ୍କ ଜାନୁ ଉପରେ ଆଜ୍ଞା ହାତ ପକାଇଦେଲେ। ରାଧା ହଠାତ୍ ଚମକି ପଡ଼ିଲେ ଆଜ୍ଞା। କହିଲେ, କଣ କଲେ ମୋର କୃଷ୍ଣ? ଏହି ସମୟରେ ରାଧା ହଠାତ୍ ରାଗିଗଲେ। ତାଙ୍କର ଜ୍ଞାନ ହରଣ ହେଇଗଲା ରାଧାଙ୍କର ଆଜ୍ଞା। ସେ ମନେ ମନେ ରାଧା ଚିନ୍ତା କଲେ। ଚିନ୍ତା କରି ରାଧାଙ୍କୁ ଆଜ୍ଞା ପଦାଘାତ କଲେ। କୃଷ୍ଣ ବସି ଚିନ୍ତା କରୁଥିଲେ, ମୁଁ କଣ କି ଭୁଲ କଲି, ଆଜି ରାଧାଙ୍କ ହାତର ମୁଁ ମାଡ଼ ଖାଇଲି। କୃଷ୍ଣ ଆଉ ରାଧାଙ୍କୁ ଆଜ୍ଞା କିଛି କହିଲେନି। ରାଧାଙ୍କ ଉପରେ ରାଗ କରି ସେ ଜାଗା ପରିତ୍ୟାଗ କଲେ। ଆଜ୍ଞା ସମାଜ, ଯଦି ଏହିପରି ଭାବରେ ମୁଁ ବୁଝେଇବି, ବୁଝେଇବା ପାଇଁ ଆଜି ମୋର ବହୁତ ମନ ଥିଲା, ଦୀର୍ଘ 5 ଘଣ୍ଟା ଲାଗିବ। ତେଣୁ ପାଲା ବେଲା ମଧ୍ୟ ଆଜି ସେ ବ୍ୟସ୍ତ ହେବେ। ଦାସବାବୁଙ୍କର ନିର୍ଦ୍ଦେଶ, ଯେତେ ଅଳ୍ପ ସମୟ ମଧ୍ୟରେ ଖେଳ ଶେଷ କରିବ। ମୁଁ ଏଠୁ ଗଲା ପରେ ମଧ୍ୟ ସରସର ମହାଦେବଙ୍କ ପାଖରେ କଥା ଦେଇଛି, ରାତି 9ଟାରେ ଖେଳ ଆରମ୍ଭ କରିବି। ତେଣୁ ମୁଁ ଯୋଉଭଳି ମନୋଭାବରେ ଆଜି ଆସିଥିଲି ଏ ଜାଗାରେ ଏ ବିଷୟବସ୍ତୁ ସାରିବା ପାଇଁ, ମୁଁ ଆଜି କରିପାରୁନି ଆଜ୍ଞା। ଖାଲି ଗୀତ ମାଧ୍ୟମରେ ଆଜି ମୋ ବିଷୟବସ୍ତୁ ଟିକେ ମୁଁ ସାରିବି। ହସ୍ତେ ବଂଶୀ ଘେନି ପ୍ରଭୁ ଚକ୍ରପାଣି ବତ୍ସାମାନଙ୍କୁ ଚରାନ୍ତି ବଲା।
ହସ୍ତେ ବଂଶୀ ଘେନି ପ୍ରଭୁ ଚକ୍ରପାଣି ବତ୍ସାମାନଙ୍କୁ ଚରାନ୍ତି।
ବଂଶୀ ବଜାଇଣ ଗୋପୀଙ୍କର ମନ ମୀନ ସବୁ ଛଡ଼ାବନ୍ତି ବଲା।
ବଂଶୀ ବଜାଇଣ ଗୋପୀଙ୍କର ମନ ସବୁ ଛଡ଼ାନ୍ତି।
ପ୍ରତିଦିନ ଏପରି, ପ୍ରତିଦିନ ଏପରି, ଚର।